ହ୍ୟାଲୋ ଫ୍ରେଣ୍ଡସ୍, ଆମର ଲେଡ଼ିଜ୍ ମାନେ ନା ସବୁବେଳେ ନିଜକୁ ପ୍ରୁଭ୍ କରନ୍ତି ଯେ ମୁଁ ମଡ଼ର୍ଣ୍ଣ। ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଥାଏ, କିଏ ବେଶୀ ମଡ଼ର୍ଣ୍ଣ। ତ କ'ଣ ଖାଲି ପିନ୍ଧିବାରେ ଅପଗ୍ରେଡ୍ କରିଦେଲେ ନିଜକୁ ହେଇଯିବ? ନଲେଜ ବି ଥିବା ଦରକାର। ଆଉ ଯେଉଁମାନେ ଲେଡ଼ିଜ୍ ମାନେ ରିଏଲି ମଡ଼ର୍ଣ୍ଣ ଲେଡ଼ିଜ୍, ସେମାନେ କ'ଣ କରନ୍ତି ଜାଣିଛନ୍ତି? ନୂଆ ନୂଆ lifestyle, modern lifestyle, healthy ଲାଇଫଷ୍ଟାଇଲ୍କୁ adapt କରନ୍ତି। ଏବେ ଯୁଗ ଓଲଟି ଯାଇଛି। ଯିଏ ଜଲ୍ଦି ଶୋଉଛି ସିଏ ମଡ଼ର୍ଣ୍ଣ, ଯିଏ ଭୋରୁ ଉଠିକି କାମ କରୁଛି ସିଏ ମଡ଼ର୍ଣ୍ଣ, ଆଉ ଯିଏ ସଜନା ଶାଗ ଖାଉଛି ସିଏ ହିଁ ମଡ଼ର୍ଣ୍ଣ। ଜାଣିଛନ୍ତି କ'ଣ ପାଇଁ? ଏଇଟା ଗୋଟେ ଏମିତି ଜିନିଷ ଘରେ ଘରେ ଅଛି, କିନ୍ତୁ ଲୋକମାନେ ଆକୁ ଭ୍ୟାଲ୍ୟୁ ଦିଅନ୍ତିନି। କାହିଁକି ଦିଅନ୍ତିନି? କାହିଁକି ନା ଆମର ଜେଜେମା, ମା, ଜେଜେମା ସବୁ ଖାଉଥିଲେ ଏଗୁଡ଼ାକୁ, ଖାଇକି ହେଲ୍ଦି ରହୁଥିଲେ। ଯଦି ଆମେ ସତରେ ମଡ଼ର୍ଣ୍ଣ, ଆମ ପାଖରେ ସବୁ ଲେଟେଷ୍ଟ ଇନଫର୍ମେସନ୍ସ ଅଛି, ତ ତାହେଲେ ଡେଫିନେଟଲି ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଯିବା ଉଚିତ। ଆମ ଭିତରେ ସେତିକି ବି ଆୱାରନେସ୍ ରହିବା ଦରକାର, କେଉଁଟା ହେଲ୍ଦି, କେଉଁଟା ଅନହେଲ୍ଦି। ଆଉ ମୁଁ ଆଜି ଅଛି ସଜନା ଶାଗ ସାଙ୍ଗରେ ଏଇଥିପାଇଁ ଯେ ମୁଁ ଦେଖିଛି ଲୋକ କେତେ ଅଣ୍ଡର ଏଷ୍ଟିମେଟ୍ କରନ୍ତି। କିନ୍ତୁ ଜାଣିଛନ୍ତି, ମୁମ୍ବାଇ, ଦିଲ୍ଲୀ ଆଡ଼େ ଏଗୁଡ଼ାକ ଏତେ ଡିମାଣ୍ଡ ଥାଏ, କାହିଁକିନା ଲୋକ ସେଠି ଯେଉଁମାନେ ବହୁତ ହେଲ୍ଥ କନସିୟସ୍ ଆଉ ମୋରିଙ୍ଗା ପତ୍ର ପାଉନାହାନ୍ତି ବା ସଜନା ପତ୍ର ପାଉନାହାନ୍ତି, ତାର ପାଉଡ଼ର କିଣିକି ଖାଉଛନ୍ତି। ଯଦି ଏମିତି ତାଜା ତାଜା ଫ୍ରେଶ୍ ପତ୍ର ଦେଖିବେ ନା, ସେମାନେ ପାଗଳ ହେଇଯିବେ। ଆଉ ଆମର ଏଠି ଏଗୁଡ଼ାକ ବହୁତ, ମାନେ ଯାହାକୁ ଯେତେ, କିନ୍ତୁ ଲୋକ ତାକୁ ଭ୍ୟାଲ୍ୟୁ ଦିଅନ୍ତିନି। ଲୋକ ଭ୍ୟାଲ୍ୟୁ ଦିଅନ୍ତି କ'ଣ? ହେଲ୍ଥ ଡ୍ରିଙ୍କ ଆଉ ଫୁଡ଼୍ ସପ୍ଲିମେଣ୍ଟସ୍। କିନ୍ତୁ ଏଇଗୁଡ଼ା ନା ସୁପର ଫୁଡ଼୍। ସଜନା ଶାଗଟା ଗୋଟେ ସୁପର ଫୁଡ଼୍। କ'ଣ ଏଥିରେ ନ୍ୟୁଟ୍ରିଏଣ୍ଟସ୍ ନାହିଁ ବୋଲି କୁହନ୍ତୁ? ନ୍ୟୁଟ୍ରିଏଣ୍ଟସ୍ ଲିଷ୍ଟ ଗଦା ହେଇଯିବ, ମୁଁ କାହିଁକି କହିବି, ତଥାପି କହିଦେଉଛି। Vitamin A, C, iron, calcium, magnesium, protein, ମାନେ କ'ଣ ନାହିଁ? ଆଣ୍ଟି ଅକ୍ସିଡେଣ୍ଟ ଭରିକି ରହିଛି, ବେଷ୍ଟ ଆଣ୍ଟି ଅକ୍ସିଡେଣ୍ଟ। ଆଉ ଯେତେ କଅଁଳିଆ ପତ୍ରଟା ବାଛିକି ଖାଇବେ ନା, ସେତେ ବେଶୀ ଆଣ୍ଟି ଅକ୍ସିଡେଣ୍ଟ ପାଇବେ। ଟିକେ ବୁଢ଼ା ପତ୍ରରେ ଆଣ୍ଟି ଅକ୍ସିଡେଣ୍ଟ କମ୍ ଥାଏ, କିନ୍ତୁ ବୁଢ଼ା ପତ୍ରରେ ଫାଇବର ବେଶୀ ଥାଏ ଆଉ କଅଁଳିଆ ପତ୍ରରେ ଫାଇବର କମ୍ ଥାଏ। ଶାଗଟା ଯଦି ସବୁଦିନ ଖାଇପାରିଲେ ତ ବହୁତ ଭଲ। କିଛି ନହେଲେ ସପ୍ତାହରେ 3 ଟାଇମ୍ସ ଯଦି ଖାଇଲେ ତାହେଲେ ବି ଯଥେଷ୍ଟ। କିନ୍ତୁ ଖାଇବେ କେତେ ଖାଇବେ? ଜଣକାର ତ ଆକ୍ଚୁଆଲି 50 ଗ୍ରାମ ଖାଇବା କଥା। ଯଦି 50 ଗ୍ରାମ ନ ହେଉଛି ବି କମ୍ ହଉ, କିନ୍ତୁ ଖାଇବା ଛାଡ଼ନ୍ତୁନି, ନିଶ୍ଚୟ ଖାଆନ୍ତୁ। ଆଉ ପିଲାମାନେ ଯଦି ଖାଉନାହାନ୍ତି ନା, ଆକୁ କ'ଣ କରିବେ? ନେଇକି ପାଣି ଦେଇକି ପୁରା ଭଲସେ ବଏଲ୍ କରିନେବେ। ସେ ପାଣିଟାକୁ ଛାଙ୍କି ନେଲେ, ଫ୍ରିଜରେ ଷ୍ଟୋର୍ କରିକି ରଖିଦେବେ। ପ୍ରତିଦିନ କ'ଣ କରିବେ? ଗୋଟେ କପ୍ କି 2 କପ୍ ପାଣି ବାହାର କରିବେ, ସେଥିରେ ଅଟା ଚକଟନ୍ତୁ ବା ମଟନ୍, ଚିକେନ୍, ଅଣ୍ଡା ଯାହା ରାନ୍ଧୁଛନ୍ତି ସେଥିରେ ମିଶାଇ ଦିଅନ୍ତୁ। ଇଭିନ୍ ଆମର ଏଇଟା ସୁପ୍ରେ ହଉ ବା ଏଗ୍ ଅମଲେଟ୍, ଯେଉଁ ଅଣ୍ଡା ଅମଲେଟ୍ ଆମେ କରିକି ଖାଉ, ସେଥିରେ ବି ମିଶାଇକି କରିଦେବେ। କିଛି ଜଣାପଡ଼ିବନି, ଟେଷ୍ଟରେ ଫରକ କିଛି ଆସିବନି। ଆଉ ଯେତେବେଳେ ଅଣ୍ଡାରେ ଏଇଟା ପକାଇବେ ନା ଆପଣ, ପିଲା ବାଛି ବାଛି ଖାଇବେନି, କାରଣ ଅଣ୍ଡାଟା ନଷ୍ଟ ହେଇଯିବ ନା, ପୁରାଟା ବି ଖାଇବେ। ଏନି we ଆମକୁ ଖୁଆଇବାର ଅଛି। ଖାଲି ପିଲା କାହିଁକି, ଘରର ସମସ୍ତେ ଖାଇବା କଥା। ଆଉ ଯଦି ଛୋଟ ପିଲା ଅଛନ୍ତି, ପ୍ରେଗନେଣ୍ଟ ଲେଡ଼ିଜ୍ ଅଛନ୍ତି, ଆଉ କିଏ କେମୋ ପେସେଣ୍ଟ ବା କ୍ୟାନ୍ସର ପେସେଣ୍ଟ ଅଛନ୍ତି, ୱିକ୍ ହେଇଯାଇଛନ୍ତି, ତ ଏଇଟା ତ ବହୁତ ଭଲ। ସେଇଠୁ ଜାଣିପାରିଲେ ତ, ଯେଉଁ ଲେଡ଼ିଜ୍ ଏଟାକୁ ରାନ୍ଧିକି ଘର ଲୋକଙ୍କୁ ଖୁଆଉଛି ସିଏ ହେଲା ମଡ଼ର୍ଣ୍ଣ। ଆଉ ବର୍ତ୍ତମାନ ମୁଁ ଏଇଟା ରାନ୍ଧୁଛି ଆଉ ସମସ୍ତଙ୍କୁ ଖୁଆଇବି ଦେବି। ତାହେଲେ ମୁଁ ଆଟଲିଷ୍ଟ ମୋ ଭିଉଅର୍ସ ମାନେ ତ ଇନ୍ସପାୟାର ହେଇକି ସଜନା ଶାଗ ଖାଇବେ। ନିଶ୍ଚୟ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। Bye bye.